ତାଳଚେରରେ ନୂତନ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ନିମନ୍ତେ କାମାକ୍ଷାନଗରରୁ ଦାରୁକାଠ କର୍ତ୍ତନ ଓ ତାଳଚେର ଅଭିମୁଖେ ଯାତ୍ରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଖଟକୁରା ଗ୍ରାମ। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ନବମିଶ୍ର କଲୋନୀରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମହାକାଳ ଓ ମା ଗାୟତ୍ରୀଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ କଲୋନୀ ବାସିନ୍ଦା ଦ୍ୱାରା ମନ୍ଦିର କାର୍ଯ୍ୟ ଶେଷ ହେବା ପରେ ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣି ନବମିଶ୍ର କଲୋନୀର ବାସିନ୍ଦାମାନେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଲିଗୋଡ଼ ପଞ୍ଚାୟତର ଖଟକୁରା ଗାଁରେ ପହଞ୍ଚି ସେଠାରେ ଥିବା ତାରିଣୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ମହାପାଟ ମନ୍ଦିର ପରିକ୍ରମା ପୂଜା ଅର୍ଚ୍ଚନା କରି ସେହି ଦାରୁଗଛ ଥିବା ସ୍ଥାନରେ ପହଞ୍ଚିଥିଲେ। ଖଟକୁରା ଗାଁର ପ୍ରମୋଦ ପାତ୍ର ତାଙ୍କ ସ୍ତ୍ରୀ ସାରିପାତ୍ରଙ୍କ ଜାଗାରେ ଥିବାରୁ ସେ କର୍ତ୍ତା କର୍ତ୍ତି ଭାବରେ ବସିଥିଲେ। ଗାଁର ମୁଖ୍ୟ ସହଯୋଗୀ ବିଜୟ ପାତ୍ର, କୋଳିବଣିଆ କଟଣୀର ବିଜୟ ଦେହୁରୀ, ମକୁଆ କାଟଣୀର କାଳିଆ ସାହୁ, ପଙ୍କଜ ସାହୁ, ତରାଜଙ୍ଗ ଗାଁର ସୁଖଦେବ ପରିଡ଼ା, ଖଟକୁରା ଗାଁର ଦିଗମ୍ବର ସାହୁ ଓ ପଞ୍ଚାନନ ବିଶ୍ୱାଳ ଏଥିରେ ସହଯୋଗ କରିଥିଲେ। 100 ବର୍ଷ ପୂର୍ବରୁ ରହିଥିବା ଦାରୁକୁ ଚୟନ କରାଯାଇ ପୂଜାର୍ଚ୍ଚନା, ହୋମଯଜ୍ଞ ଆଦି କାର୍ଯ୍ୟ ସାରି ଦାରୁଙ୍କ ଚତୁଃପାର୍ଶ୍ୱରେ ଏକ ବଳୟ ତିଆରି କରି ତାଳଚେର ଫେରିଯାଇଥିଲେ। ଏହି ଦାରୁ କାଠ ଚୟନ କାର୍ଯ୍ୟକୁ ବାଲିଗୋରଡ଼ ଗାଁର ପ୍ରଦୀପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କାମାକ୍ଷାନଗର ଗାୟତ୍ରୀ ପରିବାର ସହଯୋଗ କରିଥିଲେ। ପ୍ରାୟ 6 ଘଣ୍ଟା ପୂଜାର୍ଚ୍ଚନା ସହିତ ସଂକୀର୍ତ୍ତନ, ହରିବୋଲ ଧୂଳିରେ ଯଜ୍ଞସ୍ଥଳରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦାରୁ ଦେବତା ପୂଜନ ଓ ଯଜ୍ଞ କାର୍ଯ୍ୟରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ସଂଗଠନ କାମାକ୍ଷାନଗର ଶାଖାର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ନନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଯଜ୍ଞ କାର୍ଯ୍ୟରେ ପଣ୍ଡିତ ଅରୁଣ କୁମାର ଆଚାର୍ଯ୍ୟ ପୂଜା ହୋମଯଜ୍ଞ କରିଥିବା ବେଳେ ଚତୁଃପାର୍ଶ୍ୱରେ 1000ରୁ ଅଧିକ ଲୋକ ହରିହାଟରେ ଯୋଗଦେଇ ପ୍ରସାଦ ସେବନ କରାଯାଇଥିଲା। ତିଥି, ବାର ଓ ସମୟ ନିର୍ଦ୍ଧାରଣ କରି 12 ତାରିଖ ପୂର୍ବାହ୍ନରୁ ପ୍ରଭୁ ଜଗନ୍ନାଥଙ୍କର ଦାରୁ ପୂଜା କରାଯାଇ କୀର୍ତ୍ତନ କରାଯାଇଥିଲା। ସେହି ଦାରୁରେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଯାଇଥିବା ଓ କୀର୍ତ୍ତନ ପରେ ଗଛ ଭିତରୁ ଧଳା ପେଚା ବାହାରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଓ ପୂଜା କରୁଥିବା ପଣ୍ଡିତ ଓ ତାଳଚେରରୁ ଆସିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆନନ୍ଦିତ ହେବା ସହିତ ପ୍ରଭୁଙ୍କର କୃପାରୁ ଏଭଳି ଜିନିଷ ଦେଖିବାକୁ ମିଳିଛି। କାଟିବା ପରେ ଦାରୁ ଗଣ୍ଡିଗୁଡ଼ିକ ପୂଜାପାଠ ପରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଖଟକୁରା ଗାଁ ପରିକ୍ରମା କରି ବାଲିଗରଡ଼ ଜଗନ୍ନାଥ ମନ୍ଦିର ଓ କାମାକ୍ଷାନଗର ଜଗନ୍ନାଥ ମନ୍ଦିର ଦେଇ ତାଳଚେର ଅଭିମୁଖେ ଯାତ୍ରା କରିଥିଲା। ଏହି ଆଲୌକିକ ଘଟଣା ଓ ପ୍ରଭୁଙ୍କର ଲୀଳା ସ୍ୱଚକ୍ଷୁରେ ଦେଖି କାନ୍ଦି କାନ୍ଦି ଦାରୁ ବ୍ରହ୍ମଙ୍କୁ ଗ୍ରାମବାସୀମାନେ ବିଦାୟ ଦେଇଥିଲେ ଓ ଗାଁର କିଛି ଶ୍ରଦ୍ଧାଳୁ ଏହି ଦାରୁଗାଡ଼ି ସାଙ୍ଗରେ ତାଳଚେର ସ୍ଥିତ ମିଶ୍ର କଲୋନୀ ପର୍ଯ୍ୟନ୍ତ ଯାଇଥିଲେ।
ଆମ କାମାକ୍ଷାନଗର ବ୍ଲକ ବାଲିଗୋଡ଼ ପଞ୍ଚାୟତର ଖଟକୁରା ଗ୍ରାମରୁ ଯାଉଥିବାରୁ ତାଳଚେର ନବ କଲୋନୀକି ଆମେ ବହୁତ ଖୁସି ଅଛୁ। ଆଉ ଭବିଷ୍ୟତ ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ବହୁତ ଖୁସି ଅଛୁ। ଆଜି ଦିନଟି ଆମ ପାଇଁ ବହୁତ ଭଲ ଦିନ, ସେଥିପାଇଁ ଆମେ ବହୁତ ଖୁସି।
ଆମ ପରିଚୟ?
ପ୍ରମୋଦ ପାତ୍ର, ଗ୍ରାମ ଖଟକୁରା। ଆଜ୍ଞା, ଗ୍ରାମବାସୀଙ୍କର ଖୁସିବାସି ଭଲ। ତାପରେ ଆମ୍ଭେମାନେ ବି ଖୁସିରେ ରହୁ, ଖୁସିବାସି ହେଉଛୁ। କେବଳ ଆମର ଏତିକି ଗୋଟିଏ କଥା ଯେ ଦାରୁ ବ୍ରହ୍ମ ଯେହେତୁ ଯାଉଛନ୍ତି, ଜଗନ୍ନାଥ ଠାକୁରଙ୍କର ପୂଜା ପାଇବେ। ଆମେ ତ ଆଗରୁ କେବେ ଜାଣିନଥିଲୁ, ପୂଜା କରିପାରିନଥିଲୁ। ତେଣୁକରି ଯେହେତୁ ଜାଣିଛୁ, ଆମେ ଚାହୁଁଛୁ ଯେ ଗୋଟିଏ ଛୋଟିଆ ମନ୍ଦିରଟିଏ, ଯେଉଁଠି ମୂଳଟା ରହିବ, ସେଠି ମନ୍ଦିରଟିଏ କରିବେ। ଆଉ କିଛି କହିବାର ନାହିଁ। ତେଣୁ କରିକି ସେ ଯାଇଛନ୍ତି ଯେହେତୁ ଆମମାନଙ୍କର ସମସ୍ତଙ୍କର ଖୁସିବାସି ପୁରା।
ନାମ ହେଉଛି ନଟବର ପରିଡ଼ା, ଘର ହେଉଛି ସିଆରିମାଳିଆ। ଆଜି ଖଟୁକୁରା ଗ୍ରାମର ଏଇଠି ଠିକଣା କରିଥିବାରୁ ଜଗନ୍ନାଥଙ୍କର ଦାରୁ ଆମେ କାଟିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନେଲେ ବି ଠାକୁରଙ୍କର କିଛି ଗୋଟେ ମୂର୍ତ୍ତି ତିଆରି ହେବ କି ଘଟ ତିଆରି ହେବ, ଆଉ ତାଳଚେରରେ ଯାଇ ପୂଜା ପାଇବେ। ଏଥିଯୋଗୁଁ ଆମେ ବହୁତ ଖୁସି।
ଆପଣ କେତେ ଜଣ ଆଜି ଆସିଛନ୍ତି ଏ ଗଛ ଦାରୁ କାଟିବା ପାଇଁ?
କାଟିବାକୁ ଆଜି 4-6 ଜଣ ଆସିଛୁ। ଆଉ ଅଧା ହେଇଗଲାଣି, ଆଉ ବି ଆଉ 2 ଘଣ୍ଟା ଖଣ୍ଡେ ଲାଗିବାକୁ ସମୟ ଲାଗିବ ଆଉ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଆଚାର୍ଯ୍ୟ। ତାଳଚେରରୁ ଆମେ ଆସିଛୁ। ନବମିଶ୍ର କଲୋନୀଠାରେ ଆମର ଜଗନ୍ନାଥ ମନ୍ଦିର ହେଉଛି। ସେ ଜଗନ୍ନାଥ ମନ୍ଦିର ପାଇଁ ଏଠି ଆମେ ଦାରୁ ସଂଗ୍ରହ କରିବା ପାଇଁ ଆସିଥିଲୁ। ୟା ପୂର୍ବରୁ 15 ଦିନ ପୂର୍ବରୁ ଆମେ ଆସି ଏଇଟା ଅକ୍ଷୟ ତୃତୀୟାରେ ପୂଜା ପାଠ କରି ଯାଇଥିଲୁ। ଆଜି ଦାରୁ ବ୍ରହ୍ମଙ୍କୁ ଆଜି କଟଣ କରାଯାଉଛି, ଛେଦନ କରାଯାଉଛି ଏବଂ ଆଜି ତାକୁ ପୂଜା ପାର୍ବଣ କରି ଏବଂ ନଗର କୀର୍ତ୍ତନ ମାଧ୍ୟମରେ ଦାରୁଙ୍କୁ ଆମେ ନେଇ ତାଳଚେରକୁ ଯିବା ପାଇଁ ଆମେ ସମାବେତ ହେଇକରି ଶହ ଶହ ଲୋକ ସଂଖ୍ୟା ଏଟାକୁ ଗାଦରିଂ ହେଇଛନ୍ତି ଏବଂ ତାଙ୍କର ଆଦେଶରେ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଆଜି ସେଇ ଦାରୁ ଆମ ଜଗନ୍ନାଥ ରୂପରେ ପୂଜା ପାଇବେ। ଆମେ ବହୁତ ଖୁସି ଏବଂ ଆମ ଖଟକୁରା ଗାଁବାସୀ ଆହୁରି ଖୁସି। ୟା ସହିତ ଆମ ବିଜୟ।
ମୋ ନାଁ ସାରି ପାତ୍ର।
ହଁ, ଘର କେଉଁଠି?
ଘର ଖଟକୁରା। ମୋ ବାପ ଘର ଖଜୁରିଆ। ମୁଁ ଏଠିକି ଯେତେବେଳେ ବୋହୂ ହେଇ ଆସିଲି, ଏ ଗଛ 4 ଫୁଟ ଭଳିଆ ହେଇଥିଲା। ଗଛରେ ଏମିତି ଠାକୁର ଥିଲେ ବୋଲି ଆମେ ଜାଣିନୁ। ମୋ ଅଗଣାରେ ସେ ଥିଲା। ସବୁବେଳେ ମୁଁ ସେବା କରୁଥିଲି ତାଙ୍କୁ।
ହେଲେ ଜାଣିନଥିଲି ଦିଅଁ ଅଛନ୍ତି ବୋଲି। ଆଜି ଯେହେତୁ ମୋ ଅଗଣାରୁ ଠାକୁର ଯାଉଛନ୍ତି, ମୁଁ ଖୁସି। ସେ ଠାକୁର ପୂଜା ପାଇଲେ, ସମସ୍ତଙ୍କର କଲ୍ୟାଣ କରିବେ।
ଆପଣ ପରିଚୟ?
ମୁଁ ଗୋପାଳ ପ୍ରସାଦ ମୋଦି, ମୋ ଘର ତାଳଚେର ନବମିଶ୍ର କଲୋନୀରେ।
ଆଜି ଯେଉଁ ଖଟକୁରା ଗାଁକୁ ଆସିଛନ୍ତି, ଏଠି ମହାପ୍ରଭୁଙ୍କର ଦାରୁ ନେବେ ଏବଂ ମୂର୍ତ୍ତି ତିଆରି ହେବ, ସେଠି ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମେ ବହୁତ ଖୁସି। ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ଆମ ନବମିଶ୍ର କଲୋନୀରେ ହେବ, ତେଣୁ ଆମେ ନବମିଶ୍ର କଲୋନୀବାସୀ ବହୁତ ଖୁସି। ଆଉ ଖଟକୁରା ଗାଁବାଲା ଏଇ ସାହାଯ୍ୟ ଯେଉଁ କରିଛନ୍ତି ଆଉ ସେ ଯେଉଁ ଦାରୁକୁ ଏତେ ଦିନ ହେଲା ସେ ରଖିଛନ୍ତି, ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ଆପଣ ପରିଚୟ ଆଜ୍ଞା?
ଅର୍ଜୁନ କୁମାର ଅଗ୍ରୱାଲ। ତାଳଚେର ଘର। ଦାରୁ ଆଣିବା ପାଇଁ ଆମେ ପୁରୀରୁ ସ୍ଥିର ହେଇଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣିବୁ ବୋଲି, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଏଇ ଯେଉଁ ଗାଁରୁ ଆଣିବା ପାଇଁ। ବହୁତ ଆମେ ଖୁସି ଅଛୁ। ପ୍ରଭୁ ଆମକୁ ଆଶୀର୍ବାଦ ଲାଭ କରନ୍ତୁ, ସୁଚାରୁ ରୂପରେ ପ୍ରଭୁଙ୍କ ମୂର୍ତ୍ତି ଆମେ ଗଢ଼ିପାରିବୁ।
ଆଜ୍ଞା। ତମ ନାଁ କ'ଣ?
ममता मोदी, तालचेर से आए हैं। हम लोग जगन्नाथ जी का मूर्ति का स्थापना करेंगे नवमिश्र कॉलोनी में। हम लोग बहुत खुश हैं, भगवान कृपा रखे।
ଆପଣ ପରିଚୟ?
ମନୋଜ କୁମାର ସାହୁ, ସମସ୍ତେ ମୁନ୍ନା ଭାଇ ବୋଲି ଜାଣନ୍ତି। ତାଳଚେରରୁ ଆମେ ଆସିଛୁ, ନବମିଶ୍ର କଲୋନୀ ବାସିନ୍ଦା। ଆଜି ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ଯେ ଖଟକୁରା ଗ୍ରାମରୁ ଆମେ ଦାରୁ ନେଇକି ଯାଉଛୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ତିଆରି କରିବା ପାଇଁ ଆମେ ବହୁତ ଆନନ୍ଦିତ ଅଛୁ। ସମସ୍ତେ କଲୋନୀବାସୀ ସେଠାରେ ମଧ୍ୟ ବହୁତ ଉତ୍ସାହିତ ସହିତ ଅପେକ୍ଷା କରି ବସିଛନ୍ତି। ଏଠୁ ଦାରୁ ଗଲେ ସେଠି ପୂଜନ ହେଇ ପୁଣି ଦାରୁ ଆରମ୍ଭ ହେବ, ମୂର୍ତ୍ତି ତିଆରି ହେବ। ତେଣୁ ସମସ୍ତେ କଲୋନୀବାସୀ ବହୁତ ଆନନ୍ଦିତ ଅଛନ୍ତି, ତାଳଚେରବାସୀ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। ଧନ୍ୟବାଦ।
ଆପଣ ପରିଚୟ?
ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜି ଆପଣଙ୍କ ପଞ୍ଚାୟତ ଖଟକୁରା ଗ୍ରାମରୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିବା ପାଇଁ ଏଠୁ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ପ୍ରଭୁ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ତିଆରି କରିବା ପାଇଁ ଆମ ଖଟକୁରା ଗ୍ରାମ ବାଲିଗଡ଼ ପଞ୍ଚାୟତର ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ମହାପ୍ରଭୁଙ୍କର ଏମିତି ଦାରୁଟି ଆମ ଗାଁରେ ଗଢ଼ି ଉଠିଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ଆମର ତାଳଚେରର ହାଟଟାର ସମସ୍ତ ଗୁରୁଜନମାନଙ୍କୁ ଯେ ସେ ଆସି ମହାପ୍ରଭୁଙ୍କର ଯେଉଁ ଗଛଟି ଆମ ନେଉଛନ୍ତି, ଇଏ ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆମେ ସମସ୍ତଙ୍କ ପାଇଁ ନିହାତି ଭାବରେ ମଙ୍ଗଳ କାମନା କରିବା ଏବଂ ନିହାତି ଭାବରେ ଆମ ଗାଁ ପାଇଁ ଏକ ଗର୍ବର ବିଷୟ।
ଆଉ ପରିଚୟ?
ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଥିଲା ଆମର ଖଟକୁରା ଗ୍ରାମରୁ ସେ ବିଜୟମାନ ହେଇ ଏ ଦାରୁ ବ୍ରହ୍ମଙ୍କୁ ଧରିକି ତାଳଚେର ଯାଉଛନ୍ତି। ଏଥିପାଇଁ ଆମେ ବହୁତ ଆଉ ସବୁ ବର୍ଷ ଆମ ଏ ନାମଯଜ୍ଞ କରି ଆସୁଛୁ।
ନାମଯଜ୍ଞ କରି ଆସୁଛୁ। ଘର କହିବେ?
ଜଗନ୍ନାଥ ମହାପ୍ରଭୁଙ୍କ ଖଟକୁରା ଗ୍ରାମର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ତାଳଚେରକୁ ଯାଇ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କହିବେ?
ପାତ୍ର, ଖଟକୁରା ଆମ ଘର ପାଖରେ ଦାରୁବ୍ରହ୍ମ ଅଛନ୍ତି ବୋଲି ଆମେ କେବେ ଜାଣିନଥିଲୁ। ଦାରୁବ୍ରହ୍ମ ଅଛନ୍ତି, ସବୁ ବର୍ଷ ଆମେ ପୁରୀ ଯାଇକି ଦର୍ଶନ କରିକି ଆସୁ। ଏଇଠି ଯେଉଁ ଦିନଠୁ ଦାରୁବ୍ରହ୍ମ ଅଛନ୍ତି, ଆମେ ଦର୍ଶନ କରୁଛୁ ତାଙ୍କୁ, ବହୁତ ଖୁସି ଲାଗୁଛି। ଏଇଟା ଦୁଃଖର କଥା ଯେ ଆମ ଘର ପାଖରେ ବୁଧବାର କେମିତି ଛୋଟ ମନ୍ଦିରଟେ ହେଲେ ଆମେ ଆଉ ଟିକେ ଖୁସି।
ଆପଣ ପରିଚୟ?
ମୋ ପରିଚୟ କାମାକ୍ଷାନଗର ବ୍ଲକ, ବାଲିଗଡ଼ ପଞ୍ଚାୟତ, ଗ୍ରାମ ଖଟକୁରା। ମୋ ନାଁ ହେଲା ଶ୍ରୀ ବିଜୟ କୁମାର ପାତ୍ର। ମୁଁ ଆଜିକି ଦୀର୍ଘ 34 ବର୍ଷ ହେଲାଣି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। କିନ୍ତୁ ପ୍ରଭୁ ମୋ ଘର ପାଖରେ, ମୋ ଦୋକାନ ପାଖରେ ସାମ୍ନାରେ ଥାଇ ମୁଁ ମାନେ ଜାଣିପାରିନଥିଲେ। ଯେଉଁ ଦିନଠୁ ଆମର ତାଳଚେର ଭାଇମାନେ ଆସି କହିଲେ ଯେ ପ୍ରଭୁ ଆମ ତାଳଚେର ଯିବେ, ସେ ଅକ୍ଷୟ ତୃତୀୟାକୁ ଆସି ପୂଜା ପାଠ କରିବେ, ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ଏତେ ଖୁସି ଅନୁଭବ କରୁଛି। ପ୍ରଭୁ, ମୁଁ ଏତେ ଆପଣଙ୍କ ପାଖକୁ ଯାଇ ଯାଇ ଆପଣ ମୋ ପାଖରେ ବିଜେ କରି ଆଉ ଦର୍ଶନ ଦେଉନଥିଲେ, ଏବେ ଦର୍ଶନ ଦେଲେ। ଆଉ ତାଳଚେର ଭାଇମାନଙ୍କୁ ମୁଁ କହିବି, ଆମର ଏ ଖୁସି ତାଳଚେର ଭାଇମାନେ ସବୁ ଆଉ ଯୁଗ ଯୁଗ ପର୍ଯ୍ୟନ୍ତ କେମିତି ବଜାଇ ରଖିବେ, ସେଥିପାଇଁ ଆମ ଏ ଜାଗାରେ ଗୋଟିଏ ଛୋଟ ଦେଉଳଟିଏ, ଜଗନ୍ନାଥଙ୍କ ମୂର୍ତ୍ତିଟିଏ, ତାଳଚେର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଏଇଭଳି କେମିତି ଆମକୁ ସାହାଯ୍ୟ ସହଯୋଗ କରି ଗୋଟିଏ ମନ୍ଦିର ଆଉ ଗୋଟିଏ ଜଗନ୍ନାଥଙ୍କ ଏଇ ଦାରୁରୁ ଗୋଟିଏ ଛୋଟ ମୂର୍ତ୍ତିଟି ଆମକୁ ଦେଲେ ଆମେ ଏତିକି ଖୁସି। ଆଉ ଜଗତ ଭକ୍ତ ଆଉ ଏ ଦେଶ ଦୁନିଆ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି।
ଆପଣ ପରିଚୟ?
ମୋ ନାଁ ଅରୁଣ କୁମାର ଆଚାର୍ଯ୍ୟ, ଗାୟତ୍ରୀ ପରିବାର, ଅନୁଗୁଳ ଜିଲ୍ଲା। ମୋ ଘର ହେଉଛି ଖମାର, ପାଲଡ଼ା ଖମାର।
ଆଜି ଏଇ ଯେଉଁ ଦାରୁ ଉତ୍ସବ ଚାଲିଛି, ମହାପ୍ରଭୁ ଯିବେ ତାଳଚେର, ଆଜି ତାଙ୍କର ମୂର୍ତ୍ତି ସ୍ଥାପନ କରାଯିବ, ଆପଣ ତାର ପୂଜା କର୍ମାଣ କରୁଛନ୍ତି, ସେ କ'ଣ କହିବେ?
ମୁଖ୍ୟ ୟାର ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷର ସଂସ୍କାରବାନ ଜୀବନଯାପନ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ମଣିଷ ଭିତରେ ଦେବତ୍ୱର ଜାଗରଣ ଏବଂ ଧରତୀରେ ସ୍ୱର୍ଗର ଅବତରଣ, ଏଇଟା ଗୁରୁଦେବଙ୍କର ବାଣୀ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର। ସେଇ ଉଦ୍ଦେଶ୍ୟରେ ସେଠି ବି ଗାୟତ୍ରୀ ମାତାଙ୍କୁ ସ୍ଥାପନ ହେଉଛି। ଗୁରୁଦେବ ମାତା ଗାୟତ୍ରୀ ମାତା ଆଉ ମହାକାଳ ଦେବଦେବ ମହାଦେବ ବି ରହୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରାଣୀ, ସୁଦର୍ଶନ ଠାକୁରଙ୍କୁ ସ୍ଥାପନ କରାହେଉଛି। ଚେତନାର କେନ୍ଦ୍ରବିନ୍ଦୁ ହେବ କିଏ? ନବମିଶ୍ର କଲୋନୀ ଚେତନାର କେନ୍ଦ୍ରବିନ୍ଦୁ ହେବ। ଯେଉଁ ଚେତନାର ଘଣ୍ଟି, ଶଙ୍ଖ ବଜା ସେଇଗୁଡ଼ାକ ମାଧ୍ୟମ ନୁହେଁ। ଆମର ଯାହା ଆସିବ, ଲୋକଙ୍କ ଭିତରେ ପରିଷ୍କାର ମନୋଭାବ ରହିବ ଏବଂ ସଂସ୍କାରିତ ମନୋଭାବ କରିବା ପାଇଁ ଏସବୁ ପ୍ରୟାସ ଚାଲିଛି।
ଆପଣ ପରିଚୟ?
ରବିନାରାୟଣ ପଣ୍ଡା।
କେଉଁଠୁ ଆସିଛନ୍ତି?
ନବମିଶ୍ର କଲୋନୀ, ତାଳଚେର।
ଆଜି ଏଠୁ ଦାରୁ କର୍ତ୍ତନ ହେଇଯାଉଛି ଖଟକୁରା ଗ୍ରାମରୁ, ଆପଣ କେତେ ଖୁସି ଅଛନ୍ତି ଆଉ ପ୍ରଭୁ ନେଇକିରି କିଭଳି ଏଠି ମନ୍ଦିର ତିଆରି, କ'ଣ କହିବେ?
ଏଇ ଦାରୁ ବ୍ରହ୍ମକୁ ସଶ୍ରଦ୍ଧା ପୂଜନ କରି ଏବଂ ସଂକୀର୍ତ୍ତନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପୂର୍ବକ ଆମେ ତାଙ୍କୁ ନେଇ ଦାରୁ ବିଗ୍ରହ ନିର୍ମାଣ କରି ତାଙ୍କୁ ନବକଲୋନୀସ୍ଥ ଗାୟତ୍ରୀ ଶକ୍ତିପୀଠରେ ଶ୍ରଦ୍ଧାପୂର୍ବକ ସ୍ଥାପନ କରିବାକୁ ଆଜି ଆମେ ସଂକଳ୍ପବଦ୍ଧ।
ହଁ, ପରିଚୟ?
ତୋ ନାଁ କ'ଣ କହ?
ମୋ ନାଁ ନନ୍ଦିନୀ ନାୟକ। ମୁଁ କାମାକ୍ଷାନଗର ବାହାଘର ହେଇଛି। ଆମେ ଏଇ ଗଛରେ ଦୋଳି ଖେଳିଥିଲୁ, କେତେ ଖେଳା ମେଳା କଲୁ ଆଉ ଗଛରେ ଜାଣିନଥିଲୁ ଯେ ଠାକୁର ଅଛନ୍ତି ବୋଲି।
ଜୋର କହ।
ଏବେ ଶୁଣିଲା ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଗଛରେ ଦୋଳି ଖେଳି କେତେ ମଜାମସ୍ତି କରିଛୁ। ତାପରେ ଜାଣିଲୁ ଠାକୁର ଇଏ ଉଭା ହେଲେ ବୋଲି, ତାପରେ ଆମକୁ ଖୁସି ଲାଗୁଛି ଆଉ।
ହଁ, ନାଁ କ'ଣ?
ରୀନା ପାତ୍ର।
ଘର କେଉଁଠି?
ଶାଶୁଘର ଓଡ଼ିଶା କହ।
ଶାଶୁଘର ଓଡ଼ିଶା।
କ'ଣ ଆଜି ଗାଁରେ ଯେଉଁ
ଗାଁରେ ମାଳବସା ଚାଲିଛି ଆଉ ଠାକୁର ଯେଉଁ ଭଜନ କୀର୍ତ୍ତନ ହେଉଛି, ସବୁ ଭୋଜି ମାଛ ହେଉଛି ଆଉ ଆମେ ସବୁ ଦେଖି ଆସିବା ପାଇଁ ଚାହୁଁଛୁ ଖୁସିରେ ସବୁ। ଆଉ ମୋ ସ୍ୱାମୀ ନାଁ ହେଉଛି ଓଡ଼ିଶା ଏଇ ସୁରେନ୍ଦ୍ର ପାତ୍ର। ଆଉ ଖୁସିରେ ଆମେ ଦେଖି ଆସିଛୁ। ଏଇଟା ଆମେ କେତେ ଖୁସି ମଜାରେ ଦୋଳି ଖେଳୁଥିଲୁ। ଆଉ ଗଛ ଯେତେବେଳେ ଯାଉଛି, ଠାକୁର ଅଭାବ ହେଇଛନ୍ତି, ଆମ ମନ ଭାରି ଦୁଃଖ ଲାଗୁଛି। ଆଉ ଏଠି ଠାକୁର ଆମେ ଦେଖିପାରିବୁନି, ଆଉ ବି ଦୋଳି ଖେଳି ପାରିବୁନି। ଆଉ ଏଠି ଗୋଟେ ମନ୍ଦିର ତିଆରି ଦିଅ, ଆମେ ଯେତେବେଳେ ଆସିବୁ ମନ୍ଦିର ଠାକୁରର ପୂଜା ପାଠ କରିକି ଆଉ ମୁଣ୍ଡିଆ ମାରିକି ଶାଶୁ ଘରେ ଯିବୁ।
ତମ ପରିଚୟ, ନାଁ କ'ଣ?
ନାଁ ମୋର ଫୁଲ ନାୟକ। ମୋ ଘର ହେଉଛି ବାଇସିଙ୍ଗା, ଖଟୁକୁରା ହେଉଛି ବାପ ଘର। କିନ୍ତୁ ଯେହେତୁ ଦାରୁ ବ୍ରହ୍ମ ଆଜି ଯାଉଛନ୍ତି, ବହୁତ ଦୁଃଖରେ ଆମେ ଦେଖି ଆସିଛୁ। ଯେଉଁଠି ପୂଜା ପାଇବେ ସେ ଭଲରେ ପୂଜା ପାଆନ୍ତୁ। ଗଛରେ ଆମେ ଦୋଳି ଖେଳୁଥିଲୁ, ରାତି ପାଇଲେ ଏଠି ବସୁଥିଲୁ, ଉଠୁଥିଲୁ। ଯାଆନ୍ତୁ ସେ ତାଙ୍କର, ଆଉ ଯେଉଁଟା ପୂଜା ପାଇବେ ସେଇଟା ଯିବେ, ଆଉ କ'ଣ କରିବା?
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କର ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।